ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜ୍ ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାହିତ୍ୟର ଆରିସିରେ ସମାଜର ପ୍ରତିଛବି, କବିତାରେ କବି ମନର ଗୋପନୀୟ ଭାବ ଆଉ ଚେତନା, ଗପର ସୁଅରେ ଭାସି ଯାଉଛି ମଣିଷର ସ୍ୱପ୍ନ, ସମ୍ଭାବନା ଓ ପ୍ରତିଶ୍ରୁତି। ଗୀତରେ ଗୀତରେ କେତେ କଥା, ପୁଣି କେତେ ବ୍ୟଥା, ସବୁ ତ ଆମ ଏଇ ରଫ୍ ଖାତାରେ ଖୁନ୍ଦି ହୋଇ ରହିଛି। ଖୋଜିବା ହେଉଛି ଆପଣମାନଙ୍କ କାର୍ଯ୍ୟ। ଆମେ ଆଶା କରୁଛୁ ଆପଣମାନଙ୍କର ବିଷାଦଗ୍ରସ୍ତ ମନରେ ଆମ ରଫ୍ ଖାତା ଆଣୁଥିବ ଅସରାଏ ମେଘର ପୁଲକ, ଯେଉଁଠି କେବଳ ଖୁସି ଆଉ ଖୁସି। ତେଣୁ ଆଜିର ରଫ୍ ଖାତାରେ ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ସସ୍ମିତା ବେହେରା, କବି ଶ୍ୟାମପଦ ଚାଟାର୍ଜୀ, ଗୀତିକାର ପଞ୍ଚାନନ ସାମନ୍ତରାୟ, କବୟିତ୍ରୀ ପ୍ରଗତି ଭୂୟାଁ ଏବଂ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମ୍ଭେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖାର ତୁମ୍ଭେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମ୍ଭେ ତ ଲଉଡ଼ି, ଅନ୍ଧାର ପଥରେ ତୁମ୍ଭେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମ୍ଭେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଅଛି ଧରା, ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଅଛି ଧରା, ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଭଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
କବିତା ଶୀର୍ଷକ ଜୀବନର ଚକ ଯାଏ ଗଡ଼ି ଗଡ଼ି, ସମୟ ଦଉଡ଼ି ନିଏ ଭିଡ଼ି ଭିଡ଼ି। ଜୀବନର ଚକ ଯାଏ ଗଡ଼ି ଗଡ଼ି, ସମୟ ଦଉଡ଼ି ନିଏ ଭିଡ଼ି ଭିଡ଼ି। ଏନ୍ତୁଡ଼ି ଶାଳରୁ ହୁଅଇ ଆରମ୍ଭ ଯାତ୍ରା ଆମ ଜୀବନର। କଷ କ୍ଷୀର ଖାଇ ବଢ଼ି ଚାଲେ ପୁଣି ଶିଶୁର କ୍ଷୁଦ୍ର ଶରୀର। ସମୟ ବିତିଲେ ସେଇ ଶିଶୁ ପୁଣି ମା ମା ବୋଲି ଡାକେ। କିଛି ଦିନ ପରେ ଆଙ୍ଗୁଠି ଧରି ସେ ଚାଲିବାକୁ ପୁଣି ଶିଖେ। ଦୌଡ଼ିବା ଥରେ ଶିଖିଗଲା ପରେ ପାଠ ପଢ଼ିବାକୁ ଯାଏ। ବିଦ୍ୟାଳୟ ପରେ ମହାବିଦ୍ୟାଳୟ ବାଟ ଯେ କଢ଼ାଇ ନିଏ। ଯୁବା ଅବସ୍ଥାରେ ଚଞ୍ଚଳ ମନତା କାରେ ଭଲ ପାଇ ବସେ। ପୂର୍ଣ୍ଣ ବିକଶିତ ମନ ପୁଣି ତାର ଏହି ପ୍ରେମ ଦେଖି ହସେ। ତା ଦାୟିତ୍ୱ ଜ୍ଞାନ ଦୃଢ଼ କରି ମନ ବାହା ହବା ପାଇଁ କହେ। ବାହା ହେଲା ପରେ ପରିବାର ନେଇ ବ୍ୟସ୍ତତା ଭିତରେ ରହେ। ସନ୍ତାନ ସନ୍ତତି ବଡ଼ ହେଲା ପରେ ସେମାନଙ୍କ ବାହା ତୋଳା। ଭଲ ପାତ୍ରପାତ୍ରୀ ଖୋଜେ ପୁଣି ସିଏ ନକରି ସାମାନ୍ୟ ହେଳା। ଏସବୁ ଜଞ୍ଜାଳ ସରିଗଲା ପରେ ବାଛେ ସେ ଭକତି ପଥ। ଈଶ୍ୱର ସାକ୍ଷାତ ପାଇବା ପାଇଁ ସେ ଦୃଢ଼ କରେ ମନୋରଥ। ଆଧ୍ୟାତ୍ମିକତାକୁ ଭିତ୍ତିଭୂମି କରି ଚାଲୁ ଚାଲୁ କିଛି ବାଟ, ଅଚାନକ ମୃତ୍ୟୁ କରେ ଆଲିଙ୍ଗନ, ପ୍ରାଣ ଛାଡ଼େ ତାର ଘଟ। ରାମ ନାମ କହି କୋକେଇ କାନ୍ଧେଇ ନେଇଯାନ୍ତି ମଶାଣିକୁ। ପାଉଁଶ ନହେଲା ଯାଏ ଜୁଇ ନିଆଁ ଜାଳୁଥାଏ ତା ଶବକୁ। ପାଉଁଶରୁ ପୁଣି ଆରମ୍ଭ ହୁଅଇ ଆଉ ଏକ ଜୀବନର। ପୁଣି କାହା ଗର୍ଭେ ସ୍ଥାନ ପାଏ ସିଏ ଏ ଜ୍ଞାନ ନଥାଏ ତାର। ବାରମ୍ବାର ଜନ୍ମ ବାରମ୍ବାର ମୃତ୍ୟୁ ଏ ରହସ୍ୟ ଜୀବନର। ବୁଝିଗଲା ପରେ ଏହି ସତ୍ୟ ଥରେ ମୋକ୍ଷ ପ୍ରାପ୍ତି ହୁଏ ତାର। ଆଉ ସେ ଆସେନି ଏନ୍ତୁଡ଼ିଶାଳକୁ କୁଆଁ କୁଆଁ କାନ୍ଦିବାକୁ। ଆଉ ସେ ଆସେନି ଏନ୍ତୁଡ଼ିଶାଳକୁ କୁଆଁ କୁଆଁ କାନ୍ଦିବାକୁ। ନଥାଏ ଶରୀର ଆଉ ଥରେ ପୁଣି ମଶାଣିରେ ଜଳିବାକୁ। ନଥାଏ ଶରୀର ଆଉ ଥରେ ପୁଣି ମଶାଣିରେ ଜଳିବାକୁ।
ଯାଏ ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣା। ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୋ କବିତାର ଶୀର୍ଷକ ସାକ୍ଷୀ ରହିବ ଏ ଦିନ। କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ। କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ। ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ। ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ। ନିରୀହ ଗାଁର କୁଆଁରୀ ପ୍ରେମିକା ପାଦ ଯାଏ ମୋର ଖସି, ଲାଜ ସରମରେ ଦେହ ମୋର ଆଜି ପଡ଼ିଯାଏ ରଙ୍ଗ ନାଲି। କେମିତି କହିବି ବରଷାକୁ ତମେ ଜୀବନେ ହୋଇବ ସାଥୀ, ଏଇ ରଜ ଦୋଳି ଏଇ ସାଙ୍ଗସାଥି ରହିବେ ମୋର ଯେ ସାକ୍ଷୀ, ରହିବେ ମୋର ଯେ ସାକ୍ଷୀ। ଧନ୍ୟବାଦ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା। ଜଗନ୍ନାଥ ଏ କଳି ଯୁଗରେ ସ୍ୱୟଂ ସମସ୍ତ ଲୀଳାର ପରିସମାପ୍ତି ପରେ ଏଠାରେ ସେ ବିରାଜମାନ କରିଛନ୍ତି ଲୀଳାରେ ଏବଂ ଲୟ ରୂପରେ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ କହନ୍ତି। ସ୍କନ୍ଦ ପୁରାଣରେ କହନ୍ତି, ପୃଥିବ୍ୟାಂ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାଣାମ ଦୁର୍ଗେୟମ ମାୟୟାଚ୍ଛାଦିତମ ମମ। ସ୍କନ୍ଦ ପୁରାଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାମାଣିକ ଗ୍ରନ୍ଥ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣରେ ବହୁ ବିଶଦ ବର୍ଣ୍ଣନା ରହିଛି। ପୃଥିବୀର ଏହା ହେଉଛି ଗୋପିତ ସ୍ଥାନ ବୋଲି ଉଲ୍ଲେଖ କରିଛନ୍ତି ସ୍କନ୍ଦ ପୁରାଣ। ଏବଂ ସୁର ଏବଂ ଅସୁର ଏ ସମସ୍ତଙ୍କର ଏହା ହେଉଛି ଦୁର୍ଗେୟ ସ୍ଥାନ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ଦିନରେ 13 ପର୍ବ। ବିଭିନ୍ନ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟାରୁ ଏକ ବିଶିଷ୍ଟ ପର୍ବର ପ୍ରାରମ୍ଭ ଘଟିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଏହି ପର୍ବର ଅୟମାରମ୍ଭ। ମହାପ୍ରଭୁ ବଡ଼ ଲୀଳାରେ, ମହାପ୍ରଭୁ ଲୟରେ ଥାନ୍ତି, ନିର୍ଗୁଣ ନିରାକାର ବ୍ରହ୍ମ। ସେ ପୁଣି ଲୀଳାରେ ନିଜେ ନିଜେ ଆନନ୍ଦ କରିବା ପାଇଁ, ଭକ୍ତଜନଙ୍କୁ ଆନନ୍ଦ ଦେବା ପାଇଁ ସେ ଏଇଭଳି ଲୀଳା ପ୍ରଦାନ କରିଛନ୍ତି। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନର ଏହି ପାବନ ପବିତ୍ର ପର୍ବର ଯେଉଁ ଅବକାଶ, ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗନ୍ଧଯାତ୍ରା, ଗୋଟିଏ ହେଉଛି ଜଳକେଳି ଏବଂ ଆଉ ଗୋଟିଏ ହେଉଛି ଅନ୍ତରଙ୍ଗ ଚନ୍ଦନ ଲାଗି। ଏହାକୁ ଚନ୍ଦନ ମହୋତ୍ସବ ପର୍ବ କୁହାଯାଏ। ଗୋଟିଏ ହେଉଛି ଭିତର ଚନ୍ଦନ, ଆଉ ଗୋଟିଏ ହେଉଛି ବାହାର ଚନ୍ଦନ। ବର୍ତ୍ତମାନ ଭଗବାନ ଶ୍ରୀ ଜଗନ୍ନାଥ ବାହାର ଚନ୍ଦନରେ ଅଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀକୁ ଯାଉଛନ୍ତି ଜଳକ୍ରୀଡ଼ା କରିବା ପାଇଁ, ଆନନ୍ଦିତ ହେବା ପାଇଁ, ଶୀତଳିତ ହେବା ପାଇଁ। ବୈଶାଖ ମାସର ରୌଦ୍ର ତାପରୁ ଜଗତକୁ ଉଦ୍ଧାର କରିବା ପାଇଁ ନିଜେ ଚନ୍ଦନ ଲାଗି ହେଉଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ସମସ୍ତଙ୍କୁ ଶାନ୍ତ କରୁଛନ୍ତି। ଶାନ୍ତି, ସ୍ୱସ୍ତି ଆଉ ସୌହାର୍ଦ୍ଦ୍ୟ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ କଥା। ଯେତେବେଳେ ଚନ୍ଦନକୁ ଯାଆନ୍ତି, ସୁନ୍ଦର ଭାବରେ ତାଙ୍କର ଯେଉଁମାନେ ସେବାୟତମାନେ ଗାଆନ୍ତି ଗୀତ, ସଖୀ ଦେଖ ଗୋ, ସଖୀ ଦେଖ ଗୋ, ମଣି ବିମାନ ଚାଲି ସଖୀ ଗୋ, ସଙ୍ଗତେ ଅଛନ୍ତି ପଞ୍ଚଶଙ୍କର ଯେ, ସଙ୍ଗତେ ଅଛନ୍ତି ପଞ୍ଚଶଙ୍କର ଯେ, ରାଧିକା ଦୂତିକା ମୁରଲୀଧର ଦେଖ ଗୋ। ଇଏ ହେଉଛି ତାଙ୍କର ଲୀଳା। ସେ ଆନନ୍ଦ କରିବା ପାଇଁ ପୃଥିବୀ ପୃଷ୍ଠରେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ରଚନା କରିଛନ୍ତି ରାଜା ବୀରକିଶୋର ଦେବ ତାଙ୍କ ସମ୍ପର୍କରେ। ଭଣଇ ରାଜନ ବୀର କିଶୋର, ଚନ୍ଦନ ଯାତ୍ରାର ଶୋଭା ସମ୍ଭାର, ଦେବଙ୍କୁ ଦୁର୍ଲଭ ନରଙ୍କୁ ମୋହି, ରସିକ ଜନଙ୍କୁ ପ୍ରମୋଦ ବାହୀ। ଜଗନ୍ନାଥ ରସିକ ଲୀଲା ପତିତ ପାବନ, ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏଇଭଳି ଯାତ୍ରା, ଘୋଷଯାତ୍ରା ଆଡ଼କୁ ମହାପ୍ରଭୁ ଯାଆନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ମଧ୍ୟ ହେଉଛି ଏହି ପର୍ବରେ ମଧ୍ୟ ଆସୁଛି ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମାକୁ ମଧ୍ୟ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ବୈଶାଖ ପୂର୍ଣ୍ଣିମାରେ ଯେତେବେଳେ ଅକ୍ଷୟ ତୃତୀୟାରୁ 12 ଦିନ ଯାଉଛି, ବୈଶାଖ ପୂର୍ଣ୍ଣିମା ଆସୁଛନ୍ତି। ଏ ବୈଶାଖ ରୁଦ୍ରତାପରେ ଯେଉଁ ବୈଶାଖ ପୂର୍ଣ୍ଣିମା ସହିତ ଚନ୍ଦନ ଯାତ୍ରାର ଘନିଷ୍ଠ ସମ୍ପର୍କ। ଚନ୍ଦନ ଲାଗି ହେବେ, ଜଳକ୍ରୀଡ଼ା କରିବେ। ଏଇ ପୂର୍ଣ୍ଣିମା ମଧ୍ୟରେ ସର୍ବଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି, ସର୍ବଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଦେବଙ୍କର ଜନ୍ମ, ଏହି ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କର ବୁଦ୍ଧିତ୍ୱ ପ୍ରାପ୍ତି, ଏ ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି, ଜୟନ୍ତୀ, ବୁଦ୍ଧିତ୍ୱ ପ୍ରାପ୍ତି ଏବଂ ନିର୍ବାଣ ପ୍ରାପ୍ତି ଏଇଭଳି। କାରଣ ଭଗବାନ ଜଗନ୍ନାଥଙ୍କ ସମ୍ପର୍କରେ ଭଗବାନ କରୁଣାବତାର ବୁଦ୍ଧଦେବଙ୍କର ଯେଉଁ ସଂଶ୍ଳିଷ୍ଟ ଅଛି, ସେଇଥିପାଇଁ କୁହାଯାଇଛି ସର୍ବଜୀନ ମହା ବୁଦ୍ଧ ବୋଲି ଜଗନ୍ନାଥଙ୍କୁ କୁହାଯାଇଛି। ସମସ୍ତ ଶାକ୍ତ, ଶୈବ, ବ୍ରାହ୍ମଣ, ଆରହତ ସମସ୍ତେ ଆସିଛନ୍ତି ଜଗନ୍ନାଥ କ୍ଷେତ୍ରରେ ଏବଂ ସମସ୍ତେ ସମ୍ମିଶ୍ରିତ ହୋଇଯାଇଛନ୍ତି। ସମସ୍ତ ଧର୍ମ ମତ ସେଠାରେ ଏକାକାର ହୋଇଯାଇଛି। ଭଗବାନ ବୁଦ୍ଧଦେବ ଜଗନ୍ନାଥ ବୋଲି ମଧ୍ୟ ବୌଦ୍ଧମାନେ ସ୍ୱୀକାର କରିଛନ୍ତି। ଭଗବାନ ବୁଦ୍ଧ ଅବତାର ମଧ୍ୟ ହେଉଛନ୍ତି। ବୌଦ୍ଧ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥଙ୍କର ବୌଦ୍ଧ ପୂର୍ଣ୍ଣିମା କାର୍ଯ୍ୟକ୍ରମ ମଧ୍ୟ ହୁଏ। ସତ୍ୟ, ଅହିଂସା, କରୁଣାର ଅବତାର ହେଉଛନ୍ତି ବୁଦ୍ଧ। ଏହା ହେଉଛି ଶ୍ରୀ ଜଗନ୍ନାଥ ଧର୍ମର ସନାତନ ବାଣୀ। ସର୍ବଧର୍ମ ସମନ୍ୱିତ ସ୍ଥଳ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ଏଠି କାମନାର ବିନାଶରେ ଯେଉଁ ଦୁଃଖର ବିନାଶ ଭଗବାନ ବୁଦ୍ଧ କହିଛନ୍ତି ଏବଂ ଜୀବନ ଦୁଃଖପୂର୍ଣ୍ଣ ତଥା କାମନା ହିଁ ଦୁଃଖର କାରଣ ଭଗବାନ ବୁଦ୍ଧ କହୁଛନ୍ତି। ଭଗବାନ ଜଗନ୍ନାଥଙ୍କର ଏହି ହେଉଛି ତତ୍ତ୍ୱ। ଏହି ତତ୍ତ୍ୱରେ ବୈଶାଖ ପୂର୍ଣ୍ଣିମାରେ ଶୀତଳିତ ହେବା ପାଇଁ, ଶାନ୍ତ ହେବା ପାଇଁ, ଦୁଃଖ ବିମୋଚନ କରିବା ପାଇଁ ଏବଂ କାମନାର ବିନାଶ କରିବା ପାଇଁ, ସୁକାମ କୁକାମ ଅର୍ଥାତ୍ ସୁକାମରେ ବଶବର୍ତ୍ତୀ ହେଇ ଜୀବନ ନିର୍ଦ୍ଧାରଣ କରିବା ପାଇଁ ବୈଶାଖ ପୂର୍ଣ୍ଣିମାରେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଏ ହେଉଛି ବାଣୀ। ତେବେ ଏଇଠି ମଧ୍ୟ ଆଜି ହେଉଛି ମଙ୍କର ଚତୁର୍ଦ୍ଦଶୀରେ ମଧ୍ୟ ହେଉଛି ଭଗବାନ ନୃସିଂହଙ୍କର ଜନ୍ମ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୂଷଣ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ବୁଦ୍ଧଙ୍କର, ଭଗବାନ ନୃସିଂହଙ୍କର ମଧ୍ୟ ଆବିର୍ଭାବ ଏହି ଅବକାଶରେ, ପୂର୍ଣ୍ଣମୀର ଅବକାଶରେ ପୂର୍ବରୁ ଚତୁର୍ଦ୍ଦଶୀ ତିଥିରେ ଭଗବାନ ନୃସିଂହଙ୍କର ମଧ୍ୟ ଜନ୍ମ ଘଟିଛି। ତେଣୁ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଏହିଭଳି ପାବନ ଯେଉଁ 42 ଦିନର ଯାତ୍ରା, 42 ଦିନ ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସମ୍ମିଳିତ ହେବା, ଭଗବାନ ବୁଦ୍ଧଙ୍କୁ କହିବା, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ହେବା, ପ୍ରଣାମ କରିବା। ହେ ଭଗବାନ, ଏ କରୋନା ପରି ଯେଉଁ ମହାମାରୀ ଆସିଛି, ଏଥିରୁ ଉଦ୍ଧାର କରନ୍ତୁ ଜଗତବାସୀଙ୍କୁ। ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛୁ ଆମ ଓଡ଼ିଆ ସଂସ୍କୃତିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି ଆମ ରଫ୍ ଖାତାରେ ଆଡ଼୍ ହେଲେ ଆପଣମାନଙ୍କୁ ଭଲ ଲାଗିବ, ତେବେ ଆମ କମେଣ୍ଟ ସେକ୍ସନରେ ତାହା ନିଶ୍ଚୟ ଲେଖନ୍ତୁ ଆଉ ଆମେ 100% ଚେଷ୍ଟା କରିବୁ ଆପଣଙ୍କ ନିକଟରେ ତାହାକୁ ଉପସ୍ଥାପନ କରିବା ପାଇଁ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା